ଗାବ୍ରିଏଲ ମୁଣ୍ଡା। ଆପଣମାନେ ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଅଛନ୍ତି। ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଏକ ନୂଆ ଭିଡ଼ିଓରେ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଏହା ହିଁ ମୋର ନିବେଦନ ଅଟେ। ଆଉ ଆଜି ଆମେ ବିଶେଷ କରି ଆମେ ଛୋଟ ପଦକୁ ଆଜି ଦିନରେ ମଧ୍ୟ ଅଳ୍ପ ସମୟ ନିମନ୍ତେ ଧ୍ୟାନ କରିବା। ମାଥିଉ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 14, 15, 16ରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। ଆଉ କିବା ଲୋକମାନେ ଦୀପ ଜାଳି ମାଣ ତଲେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। 16 ପଢ଼ିବା। ସେହି ପ୍ରକାର ତୁମ୍ଭମାନଙ୍କ ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କୁ ମହିମା କୀର୍ତ୍ତନ କରିବେ। ପ୍ରଭୁଙ୍କର ଧନ୍ୟବାଦ ହେଉ। ଆଉ ଆଜି ଆମେ ଏକ ଉତ୍ତମ ପଦକୁ ଆମେ ପାଠ କରିଛୁ। ଆଉ ମୁଁ ବିଶେଷ ଏହି ପଦରୁ ହିଁ ଉତ୍ତମ ଆତ୍ମିକତା ଜୀବନ ନିମନ୍ତେ, ଆମ ଜୀବନ ନିମନ୍ତେ, ଆମ ଆତ୍ମିକତା ଜୀବନ ନିମନ୍ତେ, ଆମ ପରିବାର ନିମନ୍ତେ, ମୋ ନିମନ୍ତେ, ଆପଣଙ୍କ ନିମନ୍ତେ ନିଶ୍ଚୟ ଏହି ବାକ୍ୟ କାର୍ଯ୍ୟକାରୀ ହେବ, ଏହା ମୋର ବିଶ୍ୱାସ ଅଟେ। ଆଉ ଗୋଟେ ପରିବାରକୁ ଆମେ ଯେତେବେଳେ ଦେଖିବା, ଗୋଟେ ପରିବାର ଗୋଟେ ସନ୍ତାନ ଜନ୍ମ ନିଏ। ସନ୍ତାନ ଜନ୍ମ ନେବା ଦ୍ୱାରା ସେହି ପରିବାରରେ ଏକ ଜ୍ୟୋତି ପ୍ରକାଶ ହେଇଥାଏ, ଖୁସିର ଜ୍ୟୋତି। ଆଉ ସେମାନେ ଅନେକ ଆନନ୍ଦ ଉଲ୍ଲାସ କରନ୍ତି। ବାକ୍ୟରେ ଲେଖାଯାଇଅଛି, ତୁମ୍ଭେମାନେ ମାନେ ଆମ୍ଭେମାନେ, ଆମେ ଜଗତର ପ୍ରତ୍ୟେକ ମଣିଷ ଯିଏ ବି ଜଗତରେ ଜନ୍ମ ନିଏ ସେ ଜଗତର ଜ୍ୟୋତି ଅଟେ। କିନ୍ତୁ ଜ୍ୟୋତି କାହିଁକି କୁହାଗଲା ଆମ୍ଭମାନଙ୍କୁ? ଆମ୍ଭମାନଙ୍କୁ ତ ଅନେକ ବସ୍ତୁ ସହିତ ପ୍ରଭୁ ତୁଳନା କରିପାରିଥାନ୍ତେ, ଗଛ ସହିତ ତୁଳନା କରିପାରିଥାନ୍ତେ। ହଁ, ଗଛ ସହିତ ବି ତୁଳନା କରନ୍ତି, ଆଉ ଅନେକ ବସ୍ତୁ ସହିତ ଆମମାନଙ୍କୁ ତୁଳନା କରିଥାନ୍ତି। କିନ୍ତୁ ଜ୍ୟୋତି କାହିଁକି କହିଲେ ଆଜି ଦିନରେ, ଏହାକୁ ଆମେ ବୁଝିବାର ଅଛି। ଆମ ମନୁଷ୍ୟକୁ ଏକ ଶ୍ରେଷ୍ଠ ପ୍ରାଣୀ କହିଲେ କାହିଁକି? ଦେଖନ୍ତୁ, ଆମକୁ ଜ୍ୟୋତି କହିବାର ଗୋଟେ ମାତ୍ର ଉଦ୍ଦେଶ୍ୟ ଅଟେ, ଜଗତରେ ଆମ ବହୁତ ପ୍ରକାର ଜୀବ ଅଛନ୍ତି, ଆମ୍ଭେ ମଧ୍ୟ ଗୋଟେ ଜୀବ ଅଟୁ, କିନ୍ତୁ ଆମ୍ଭେ ଭଲ କ'ଣ ମନ୍ଦ କ'ଣ ଏ ସମସ୍ତ ବିଷୟକୁ ଆଲୋଚନା କରିବାର ଜ୍ଞାନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ସେଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ଏକ ଜ୍ୟୋତି ସଦୃଶ ତୁଳନା କଲେ। କିନ୍ତୁ ସେଥିପାଇଁ ପ୍ରଭୁ ଆମକୁ ଜ୍ୟୋତି କହିଲେ। କିନ୍ତୁ ଆମେ ସେ ଜ୍ୟୋତି ଆମ୍ଭମାନଙ୍କୁ ପ୍ରଭୁ କହିଅଛନ୍ତି, କିନ୍ତୁ ଆଜି ଆମେ ସେ ଜ୍ୟୋତିକୁ ଆମେ ଜଳୁଅଛୁ ନା ଆମେ ଲିଭି ଯାଇଛୁ, ଆମେ ନିଜକୁ ନିଜେ ପରୀକ୍ଷା କରିବାର ଅଛି। ଆଜି ଆମେ ଅନେକଙ୍କୁ ଏକ ଆଲୋକ ଦେଇପାରୁଛୁ କି, ଆମେ ନିଜକୁ ନିଜେ ପରୀକ୍ଷା କରିବାର ଅଛି। କାରଣ ଏଠାରେ ଲେଖାଯାଏ, ଦୀପ କଦାପି ମାନେ ଖଟ ତଲେ ରଖାଯାଏ ନାହିଁ, ମାଣ ତଲେ ରଖାଯାଏ ନାହିଁ, ସେ ଉଚ୍ଚରେ ଥାଏ, ସଦା ସର୍ବଦା ଉଚ୍ଚରେ ଥାଏ ଆର୍ ଅନେକଙ୍କୁ ଆଲୋକ ଦେଇଥାଏ। ଅନେକଙ୍କ ଆବଶ୍ୟକତା ବିଷୟକୁ ସେ ଉଜାଲାରେ ସେମାନେ ଗ୍ରହଣ କରିଥାନ୍ତି। ଅନ୍ଧାରରେ କେହି ଖାଆନ୍ତି ନାହିଁ। ଲାଇନ୍ ଥିଲେ, ଲାଇଟ୍ ଜଳୁଥିଲେ ସମସ୍ତେ ଖାଦ୍ୟ ଖାଆନ୍ତି, କିମ୍ବା ଲାଇନ୍ ଥିଲେ ସମସ୍ତେ ପାଠ ପଢ଼ିପାରନ୍ତି, ଅନେକ ଜ୍ଞାନ ଅର୍ଜନ ନିମନ୍ତେ ପାଠ ପଢ଼ିପାରନ୍ତି। ରାତ୍ରି ଅନ୍ଧାରରେ ବହି ମଧ୍ୟ ପଢ଼ିପାରିବେ ନାହିଁ। ସେଥି ନିମନ୍ତେ ଆମେ ଅନେକଙ୍କୁ ଆଲୋକ ଯଦି ଦେଇପାରୁଛୁ, ତାହେଲେ ଆମେ ଏକ ଉତ୍ତମ ଜ୍ୟୋତି ଅଟୁ। ଆଉ ଯଦି ଆମେ ଅନେକଙ୍କ ନିମନ୍ତେ ଅନ୍ଧକାର ଛାଇ ଯାଇଛୁ ଆଜି ଦିନରେ, ତାହା ସତ, ଆମେ ପ୍ରତ୍ୟେକଙ୍କ ନିମନ୍ତେ ଅନ୍ଧକାର ହେଇଯାଇଛୁ, ଆମ ପଡ଼ୋଶୀ ନିମନ୍ତେ ଅନ୍ଧକାର ହେଇଯାଇଛୁ, ଆମ ପରିବାର ପାଇଁ ଏକ ଅନ୍ଧକାର ହେଇଯାଇଛୁ ଆଜି ଦିନରେ। ଆମର ଜ୍ୟୋତି ଆଜି ଜଳୁଅଛି କି? ସମସ୍ତେ ନିଜକୁ ନିଜ ପରୀକ୍ଷା କରନ୍ତୁ।
ଜ୍ୟୋତି ସଦା ସର୍ବଦା ଉଚ୍ଚରେ ରହିବାର ଅଛି ଆଉ ଅନେକଙ୍କୁ ଆଲୋକ ଦେବାର ଅଛି। ଆମେମାନେ ମଧ୍ୟ ଆମମାନଙ୍କ ସ୍ୱଭାବ, ଆମମାନଙ୍କ ପ୍ରତ୍ୟେକ ଅନ୍ଧକାର କାର୍ଯ୍ୟ, ଆମମାନଙ୍କ ପ୍ରତ୍ୟେକ ପ୍ରକାର କୁଚିନ୍ତା, ଆମମାନଙ୍କ ପ୍ରତ୍ୟେକ ପ୍ରକାର ଅନେକ ପ୍ରକାର ଖରାପ ସ୍ୱଭାବ, ଖରାପ ଚିନ୍ତାଧାରା ଆମେମାନେ ଆଜି ଆମମାନଙ୍କ ହୃଦୟରେ ଆମେ ସ୍ଥାନ ଦେଇଛୁ। ଆଜି ସେହି ମନ୍ଦ କୁକାର୍ଯ୍ୟ, କୁ ଅଭ୍ୟାସ ଆମମାନଙ୍କ ମଧ୍ୟରେ ଥିବା ଯୋଗୁଁ ଆମେ ଆଜି ଜଳି ପାରୁନାହୁଁ। ଆଉ ନ ଜଳିକି ଏକ ମାଣ ତଳେ ରଖାଯାଇଥିବା ଦୀପ ସଦୃଶ ହେଇଯାଇଛୁ। ଆମର ଦୀପ ଏକ ଖଟ ତଳେ ରଖାଯାଇଅଛି ଆଜି ଦିନରେ। ଆଜି ଆମକୁ ଜଳିବାର ଅଛି। ଆମର ପ୍ରତ୍ୟେକ କୁ ଅଭ୍ୟାସକୁ ଆଜି ଆମେ ଛାଡ଼ିବା, ତା ସହିତ ଆମେ ଆମର ଦୀପକୁ ଆମେ ପୁନର୍ବାର ଆମେମାନେ ଜଳି ଅନେକଙ୍କ ନିମନ୍ତେ ଏକ ଆଲୋକ ସଦୃଶ ହେବାର ଅଛି। ଆଜି ଦିନରେ ଆମେମାନେ ସମସ୍ତେ ନିଜର ନିଜ ଦୀପକୁ ଆମେ ପୁନର୍ବାର ପ୍ରଜ୍ୱଳିତ କରିବାର ଅଛି। ଯେତେ ଜଣ ବି ଏଇ କରୋନା ସ୍ଥିତିରେ ପ୍ରଭୁଠାରୁ ଦୂରେଇ ଯାଇଅଛୁ, ଆମମାନଙ୍କ ଦୀପକୁ ଆମେ ଲିଭି ଯାଇଅଛି ଆଜି ଦିନରେ। ପୁନର୍ବାର ପ୍ରଭୁଙ୍କ ନିକଟକୁ ଆସନ୍ତୁ ଆଉ ଆପଣମାନଙ୍କ ଦୀପ ଆମେ ପ୍ରତ୍ୟେକ ପ୍ରଭୁଙ୍କ ନିମନ୍ତେ ଆମର ଦୀପକୁ ଜାଳିବାର ଅଛି। ଅନେକଙ୍କ ନିମନ୍ତେ ଆଜି ଆଶୀର୍ବାଦର ପାତ୍ର ହେବାର ଅଛି। ଆଜି ଦିନରେ ଆମେ ନିଜର ନିଜ ଦୀପକୁ ଆମେ ପରୀକ୍ଷା କରିବାର ଅଛି। 16 ଅଧ୍ୟାୟରେ ଲେଖାଯାଇଅଛି, ସେହି ପ୍ରକାର ତୁମ୍ଭମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ ପ୍ରକାଶ ପାଉ। ଲୋକମାନଙ୍କ ଆମର ଚାଲିଚଳନ ଦେଖିକରି ସେମାନେ ଜାଣିବାର କଥା, ଏଇ ଗୋଟେ ଭଲ ବ୍ୟକ୍ତି ବୋଲିକିନା। ଆମର ଚାଲିଚଳନ, ଆମର ଚରିତ୍ର, ଆମର କଥାବାର୍ତ୍ତା ହେବାରେ, ଆମର ପିନ୍ଧିବା ଉଡ଼ିବାରେ, ଆମର ପ୍ରତ୍ୟେକ ଚାଲିଚଳନ, ଆମେ ଯିବା ଆସିବା, ଅନେକ ସହିତ ଯେତେବେଳେ ସମ୍ପର୍କ ରଖିବା, ଆମର କଥାବାର୍ତ୍ତା ହେବା ଦ୍ୱାରା ଏ ବ୍ୟକ୍ତି ଏକ ଉତ୍ତମ ବ୍ୟକ୍ତି, ଏହାଠାରେ ପ୍ରଭୁଙ୍କର ଜ୍ୟୋତି ଅଛି ବୋଲି ସେମାନେ ଜାଣିବାର ଅଛି। ଆଜି ଦିନରେ ଆମର କଥା ହେବା ଶୈଳୀକୁ ଆଜି ଚେଞ୍ଜ କରିବା। ଆମର ଅନେକଙ୍କ ସହିତ ସମ୍ପର୍କ ରଖୁ, କୁସମ୍ପର୍କ ଆମେ ରଖୁ, ସବୁ କୁସମ୍ପର୍କକୁ ଆଜି ଆମେ ଭାଙ୍ଗିଦେବା। ଆଜି ଦିନରେ ଏକ ଉତ୍ତମ ସମ୍ପର୍କ, ପ୍ରେମର ସମ୍ପର୍କ, ଆଜି ଆମେ ନୂତନ ପ୍ରେମର ସମ୍ପର୍କକୁ ଗଢ଼ି କପଟମୟ ସମ୍ପର୍କକୁ ଆମେ ତ୍ୟାଗ କରି ଉତ୍ତମ ସମ୍ପର୍କ ରଖି, କୁଚିନ୍ତାଧାରାକୁ ତ୍ୟାଗ କରି ଉତ୍ତମ ଚିନ୍ତାଧାରା ଆମେ କରିବା। ଆଜି ଦିନରେ ଉତ୍ତମ ଚିନ୍ତା, ଉତ୍ତମ ଭବିଷ୍ୟତ ଆମମାନଙ୍କ ନିମନ୍ତେ ଏକ ଗଢ଼ିବା। ଆମର ଜ୍ୟୋତିକୁ ଆଜି ଆମେ ପ୍ରଜ୍ୱଳିତ କରିବା ଏବଂ ଅନେକଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହୋଇପାରିବା। ଅନେକଙ୍କ ଅନ୍ଧକାରକୁ ଆମେ କାଢ଼ିବା। ବାକ୍ୟରେ ଆଉ ଗୋଟେ ଜାଗାରେ ଲେଖାଯାଇଅଛି, ଯଦି ନିଜ ଆଖିରେ ଗୁଡ଼ି ଥାଏ, ତାହେଲେ ଅନ୍ୟମାନଙ୍କ ଆଖିର ଗୁଡ଼ିକୁ ଆମେ କି ପ୍ରକାର ବାହାର କରିପାରିବା? ପ୍ରଥମେ ନିଜର ଗୁଡ଼ିକୁ ବାହାର କର, ତାପରେ ଅନେକଙ୍କ ଆଖିରେ ଗୁଡ଼ି ଅଛି, ସେ ଗୁଡ଼ିକୁ ଆପଣମାନେ କାଢ଼ିପାରିବେ। ନିଜେ ଦେଖି ପାରିଲେ ସିନା ଅନ୍ୟମାନଙ୍କ ଆଖିକୁ ଆପଣମାନେ ଦେଖିବେ। ଏ ପ୍ରକାର ଆମେ ନିଜର ସ୍ୱଭାବକୁ, ନିଜର କୁ ଅଭ୍ୟାସକୁ, ନିଜର କୁ ଭାଷାକୁ ଆମେ ପରିବର୍ତ୍ତନ କରିବା। ତାପରେ ଅନେକଙ୍କ ନିମନ୍ତେ ଆମେ ଆଲୋକ ଜ୍ୟୋତି ସଦୃଶ ଆଜି ଆମେ ଛିଡ଼ା ହେବା। ତ ଏଇ ଛୋଟ ଭିଡ଼ିଓରେ ଆମେ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେଉ। ଯେତେ ଜଣ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ କେମିତି ଲାଗୁଅଛି, ଆଉ ଆଗକୁ ସେୟାର ମଧ୍ୟ କରନ୍ତୁ। ଅନେକ ଯେ ପ୍ରକାର ନିଜର ଜ୍ୟୋତିକୁ ପ୍ରଜ୍ୱଳିତ କରିପାରିବେ, ଏଥି ନିମନ୍ତେ ମୁଁ ନିବେଦନ କରୁଅଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚିବା ପାଇଁ। ପ୍ରେଜ୍ ଲର୍ଡ଼, ନମସ୍କାର।